ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଓଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନାତ୍ମସନ ପ୍ରସନ୍ନାୟ ବିଷ୍ଣୁପାୟ ନମୋ ବ୍ରହ୍ମଦେବାୟ ବଶିଷ୍ଠାୟ ନମୋ ନମଃ। ସପ୍ତମ ଅଧ୍ୟାୟ। ପୃଥୁବାଚ। ତୋୟଂ ଯଥା କଥିତ ବ୍ରହ୍ମାନି ଯତ୍ର ମୂଳାସି ବିସ୍ତରାಂ ଯତ୍ର ତୁଳସୀ ମୂଳେ ପୂଜା ଦିଷ୍ଟା ତୁଏଦିତା ତେହାନୁ ଜ୍ଞାତୁମୋଚ୍ଛାମି ମହାତ୍ମ୍ୟଂ ତୁଳସୀ ଭବಂ କଥ ସତ୍ପ୍ରିୟା ବିଷ୍ଣୁ ଦେବର୍ଷಂ ସାଙ୍ଗିଣಂ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜାମାନେ ନାରଦ ମୁଖୁ ଚାହିଁ ଭଣି ଶୁଣି ସଂଶୟ ରାଜାମାନେ ନାରଦ ମୁଖୁ ଚାହିଁ ଭଣି ଭୂମୁନି ଅସମ୍ଭବ ବାଣୀ। କିମ୍ବା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ ବିଶେଷ ତୁଳସୀ ସେବନ ଅଶେଷ ଧର୍ମ ଦୀପଦାନେ ସେ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର। ପୃଥ୍ୱୀ ବଚନ ଦେବ ଋଷି ବୋଲନ୍ତି ଶୁଣୁ ମନୁବଂଶୀ ତୁଳସୀ ବୃକ୍ଷ ଯେଉଁ ଜାତ କହିବା ତହିଁର ଚରିତ। ଦେବଜାପୁରେ ସତ୍ୟଯୁଗେ ବିବିଧ ସମ୍ବତ୍ସର ଯୋଗେ ମଘମା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସପୁରେ। ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ ଦେଖିଲା ଗିରିବର ଶୋଭା ଧବଳ ଜ୍ୟୋତି ତାର ପ୍ରଭା ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣିରତ୍ନ ସାର। କନକ ଆଦି ଅଷ୍ଟଧାତୁ ବିରାଜି ଜ୍ଞାନ ଗୁଣ ହେତୁ ବିବିଧ ବନସ୍ପତି ମାନ ନବପଲ୍ଲବ ଅନୁକ୍ଷଣେ ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମଦେବୀ ସୁନନ୍ଦା ନାମ ବହେ ନଦୀ ଶୁଦ୍ଧ ଶୀତଳ ପରିମଳ ସର୍ବଦା ସର୍ବି ବହେ ଜଳ। ଶାରଦ ସାରସ ଗଣ ଯୂଥେ ଯୂଥ ଯେହ୍ନେ ବିବୁଧେ ସ୍ୱର୍ଗ ପଥେ କମଳ କୁମୁଦ ନୀଳାଦ୍ରି ପୁଷ୍ପେ ସୁନ୍ଦର ଦିଶେ ନଦୀ ତୀରେ ବସନ୍ତି ସିଦ୍ଧିଗଣ ଧ୍ୟାନ ଚିନ୍ତତି ନାରାୟଣ କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ଶଚୀପତି ସେବନେ ଯେତେ ପଶୁ ଜୀବେ ନିର୍ଭୟ ବିହରନ୍ତି ସର୍ବେ। ବିହରନ୍ତି ସର୍ବେ। ରୂପ ଦିଶନ୍ତି ଦିବ୍ୟ ଶୋଭା ସବୁର ଦେହ ଶିବ ପ୍ରଭା କରଣୀ ଯୂଥେ ମତ ଗଜ କହନ୍ତି ଐରାବତ ତେଜ। ମୃଗ ଶାର୍ଦ୍ଦୂଲ୍ୟ ସ୍ନେହ ଶଶା କେହି କାହାକୁ ନାହିଁ ହିଂସା ସର୍ବେ ଭକନ୍ତି ପତ୍ର ଫଳ ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହତ ଯା ଦେଖି ବିଚାର ଦେବ ରାଜା ଈଶ୍ୱର ସମ୍ପଦର ମୂଲ୍ୟେ ତିନି ଭୁବନେ ନାହିଁ ତୁଲ୍ୟେ। ବନ ପର୍ବତ ଏଡ଼େ ଶୋଭା କିବା ସୁନ୍ଦର ପୁର ପ୍ରଭା କେମନ୍ତେ ଦେଖିବେ ଲୋଚନ ପୂଜିବ ଶଙ୍କର ଦର୍ଶନ। ଏତେ ବିଚାର ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଝରା ଅବସ୍ଥା ତନୁକ୍ଷଣ ମାଳିନ ମଳିନ ବସ୍ତ୍ର ବେଶହୀନ ଅଧବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ହେ ବୃଦ୍ଧ ନର ପୁଚ୍ଛ ତୋତେ ଦ୍ୱାର ବସିଛି କି ନିମନ୍ତେ କାଳେ ତୋ ପ୍ରାୟ ତନୁ ଦେଖି ତୁ କି ଭିକ୍ଷୁକ ନିରିମାଖି। ଯାଚକ ବୃତ୍ତେ ଅଛୁ ଆସି କିଅବା ଶିବ ପୁରବାସୀ ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଛନ୍ତି କାହିଁ ଆମ୍ଭେ ଆମର ପୁର ରାଜା ଦେଖିବୁ ଶଙ୍କର ଗିରିଜା। କେମନ୍ତ ଶୋଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର ଦେଖିତା କରିଅଛୁ ସାଧ ଯାହା ପଚାରୁ କହ ବୃଦ୍ଧ। ବାସବ ଏକାନ୍ତ ବଚନେ ଶିବ କହନ୍ତି ମନେ ମନେ। ଇନ୍ଦ୍ରକୁ ନ ଦେଲେ ଉତ୍ତର ପୁଣି ପୁଛଇ ସୁରାସୁର ସୁନାଶିର କି ତୁ ବଧିର ବଡ଼ ଜନ ଜଡ଼ ଜନ ପୁଛଇ ନ କହୁ ବଚନ ଆମ୍ଭେ ଆମ୍ଭର ପୁର ରାଜା ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ବ ବସିଅଛୁ କଥା ନ କହୁ ଆମ୍ଭେ ପୁଛୁ। ଚନ୍ଦ୍ରିକା ଚାହିଁ ମନେ କୋପି କିଞ୍ଚିତ ଓଷ୍ଠେ ଦନ୍ତ ଚାପି। ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ ଦେଖି ସକ୍ରୋଧ ସୁରପତି ଘେନିଲେ ତୁଳସୀ ଶକତି। ରାଜସ ଗୁଣ ଶଚି ନାହା ରୁଦ୍ରକୁ ପ୍ରହାରିଲେ ତାହା ସେ ବ୍ରଜ ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଘଡ଼ଘଡ଼ି। ଅଙ୍ଗେ ନ ଭେଦି ଦେବଶର ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବ୍ରଜ ବାଜି ଅନଳ ଜାତ ହେଲା ଗର୍ଜି। କଣ୍ଠ ଦିଶିଲା କୃଷ୍ଣବର୍ଣ୍ଣ ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗେ ହେଲା ଉଭା ବିରଜ ଅଙ୍ଗେ ଜ୍ୟୋତିପ୍ରଭା ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନାଶିର। ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ତକ୍ଷଣ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ବୃହସ୍ପତି ଉବାଚ। କପାଳେ ଯୋଡ଼ି ବେନି କର ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ ସୃଷ୍ଟି କରଣେ ତୋର ରୂପ ତୁ ବ୍ରହ୍ମା ବିଷ୍ଣୁ ସୃଷ୍ଟି କରୁ ପାଳନ ବିଷ୍ଣୁ ରୂପ ଧରୁ।
ପୁଣି ସଂସାରୁ ରୁଦ୍ର ରୂପେ ଏଥିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏକାଳେ ପରମାଣେ ତୋର ମହିମା କେବା ଜାଣେ। ଯେ ତୋର ଚରଣ ଶରଣ ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପଦରୁ ତରେ ଯେ ନିତ୍ୟ ଦେବ ତବ ନାମ ଧରେ। ତୁ ଦେବ ଦେବ ମହାଦେବ ସର୍ବମଙ୍ଗଳ ସଦାଶିବ। ପ୍ରାଣୀଙ୍କ ସୁଗତି ନାୟକ ନମସ୍ତେ ନମୋ ନମସ୍ତେ ତ୍ର୍ୟମ୍ବକ। ଅକ୍ଷକ ରିପୁ ତ୍ରିପୁରାରୀ ନମୋ ବିରୂପ ରୂପଧାରୀ। ତୋର ମହିମା ଅଗୋଚର କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦ୍ରୋହ କଲା ତୋତେ ଏବେ କମ୍ପଇ ଭୟ ଚିତ୍ତେ। ତୁ ଯେବେ ନ କରିବୁ ତ୍ରାହି ଆଉ ରକ୍ଷକ ଅଛି କାହିଁ। କରୁଣା କର ତୋ ମହିମା ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ ଭୋ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସକଳେ ନିଷ୍ଠେ ଜାଣ। ପ୍ରସନ୍ନ ହୋଇ ଦୟା କର ଜୀବନେ ବର୍ତ୍ତୁ ସୁନାଶିର। ଏମନ୍ତ ବୋଲି ସ୍ତୁତି ଭଣି ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ ଏଣୁ ତୁ ଜୀବ ନାମ ଘେନ। ଏବେ ଅମରପୁରେ ଚଳ ସଙ୍ଗତେ ଘେନି ଅଖଣ୍ଡଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଜୀବ ସଙ୍ଗତେ ଶଚୀ ସାଇ। ଶିବ ଚରଣ ତଳେ ପଡ଼ି ଉଠି କପାଳେ କର ଯୋଡ଼ି। କରନ୍ତି ବିପରୀତ ଗତି ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବାଚସ୍ପତି ପୁରୀ। ଏଥୁ ଅନ୍ତରେ ଶୁଣ ନୃପ ଈଶ୍ୱର ଦେହୁଁ ଯେଉଁ ତାପ। ଅନଳେ ରୂପେ ଉତପତି କହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥ ଅଗ୍ନିକି ଘେନି ବାମ ହସ୍ତେ। ଗଙ୍ଗା ସାଗରେ ଭେଟ ଯହିଁ ସେ ଅଗ୍ନି ପଳାଇଲେ ତହିଁ। ବାହୁଡ଼େ ବିଜେ କପିଳାସେ ଏଥୁ ଅନ୍ତରେ ବିବସେ। ରୁଦ୍ର ଅନଳ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ ଶୁଣି କମ୍ପଇ ସୁର ନରେ। ସରସ୍ତ ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାରାନିଧି ପାଣି ଜଳଧି ରାଜା ତାହା ଶୁଣି। ମିଳିଲେ ବାଳକର ପାଶେ କୁମରୀ ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତି ଗ୍ରହରାଜ। ଉତ୍ତାନ ସିଂହ ହୋଇ ପଡ଼ି କାନ୍ଦଇ କର ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି କୋଳେ ଧଇଲା ତାହା ଆଣି। କ୍ରୋଧ ନିବାରିବାକୁ ମନ ବାଳକ କରଇ ରୋଦନ। ବେଳହୁଁ ବେଳ ଦୀର୍ଘ ରଡ଼ି ଯେନେ ପ୍ରଳୟ ଘଡ଼ଘଡ଼ି। ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପଇ ଚତୁର୍ଦ୍ଦିଶେ। ଉଲୁକାପାତ ଯେନେ ମହି ଜଗତ ଜନ ଦେଖିବି। ଆରୋହୀ ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲେ ନମସ୍କାର। ପୁତ୍ରକୁ ବ୍ରହ୍ମା କରେ ଦେଇ କହନ୍ତି ଭକ୍ତି ଭାବ ବହି। ବୋ ପ୍ରଭୁ ଏ ମୋର ନନ୍ଦନ ଜନ୍ମକୁ କରଇ ରୋଦନ। କେବେ ନୋହିଲା ଶାନ୍ତ ଚିତ୍ତ ତୁମେ ତ ଜଗତର ଦାତ। ଏ ପୁତ୍ର କ୍ରୋଧ ଶାନ୍ତ କର ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣର ଦାସ ପୁତ୍ରକୁ କର ମୋର ସନ୍ତୋଷ। ସାଗର ବାକ୍ୟ ପଦ୍ମଯୋନି ବାଳକ ପତି ପ୍ରାୟ ଦୟା ଘେନି। ବୋଇଲେ କ୍ରୋଧ ଶାନ୍ତ କର ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଅ ମହାରାଜା ସକଳ ଲୋକେ ପାଅ ପୂଜା। ଇଚ୍ଛାରେ ଭୋଗ କରି ମହି ତୋତେ ଜିଣନ୍ତା ନୋହୁ କେହି। ଜଳୁ ଯେ ହେଲୁ ଅବତାର ନାମ ତ ହେଉ ଜଳନ୍ଧର। ଏମନ୍ତ ହୋଇ ବାକ୍ୟ ବୋଧ କୁମର ଶାନ୍ତ କଲା କ୍ରୋଧ। ମଘବା ଶରୀର ତକ୍ଷଣେ ନିମଇ ବିଧାତା ଚରଣେ। କପଳେ ଯୋଡ଼ି ବେନି କର ବୋଲଇ ଶୁଣ ବେଦବର। ତୁମ୍ଭେମାନେ ଯେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀପଣେ। ସେ ମୋତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟ ବିହି ଚିନ୍ତିଲେ ଶୁକ୍ରମୁନି ତୁହି। କଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁସୁତ। ଚରଣେ କଲେ ନମସ୍କାର କଲ୍ୟାଣ କରିଦିଅ ବର। ଦେବବର ବୋଲନ୍ତି ଶୁଣ ଶକ୍ରପତି ତୁ ଯେ ସକଳ ଗୁଣ ଖ୍ୟାତି। ସିନ୍ଧୁସୁତ ତୁ ଜଳନ୍ଧର ମର୍ତ୍ତ୍ୟ ମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ ଏମନ୍ତ ବିହି କହି ବିହି ଗଲେ। ବ୍ରହ୍ମାଙ୍କ ଲୋକରେ ପରବେଶ ବ୍ରହ୍ମା ଲୋକରେ ପରବେଶ ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମା ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନ ନାମ ସପ୍ତମ ଅଧ୍ୟାୟ। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ।